ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସୌମ୍ୟା କିଚେନରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଭାତ ମାଛ ଥାଳି ପ୍ରିପେୟାର କରିବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିନେବ ଆଜିର ମୋର
ପ୍ରଥମେ ଆମେ ଡାଲି କରିବା। ତ ସେଥିପାଇଁ ମୁଁ ଏଠି 1 କପ୍ ମୁଗ ଡାଲି ନେଇଛି ଆଉ ତାକୁ 2-3 ମିନିଟ୍ ପାଇଁ ଗୋଟେ କଡ଼େଇରେ ଭାଜି ଦେଇଛି ପ୍ରଥମେ ଏବଂ ତାକୁ ଭଲ ଭାବରେ 2-3 ଥର ଧୋଇ ବି ଦେଇଛି। ଆଉ ସେଥିରେ ଦେବା ଆମେ ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲୁଣ ଆଉ ଗୋଟେ ଟମାଟୋ। ତ ଏବେ ଆମେ ପ୍ରେସର୍ କୁକର୍ରେ ସବୁ ଡାଲି ତକ ଦେଇଦେବା। ଆଉ ଏଠି ମୁଁ 1 କପ୍ ଡାଲି ନେଇଛି, ତ ସେଥିପାଇଁ ମୋତେ 2ରୁ 3 କପ୍ ପାଣି ଦେବାକୁ ପଡ଼ିବ। ତ ମୁଁ ସେ 2-3 କପ୍ ପାଣି ଦେଉଛି। ଦେଲା ପରେ ମୁଁ 1 ଟି ସ୍ପୁନ୍ ଲୁଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଆଉ ଗୋଟେ ଟମାଟୋ ଦେଇଦେବି। ଆଉ ତା'ର ଲିଡ଼୍ ବନ୍ଦ କରି ଆମେ ତାକୁ ଗ୍ୟାସ୍ ଉପରେ ବସାଇଦେବା। ଦେଖନ୍ତୁ, ମୁଁ ତାକୁ ଗ୍ୟାସ୍ ଉପରେ ବସାଇଦେଲି ଏବଂ ଗ୍ୟାସ୍ ଅନ୍ କରିଦେଲି। ହାଇ ଫ୍ଲେମ୍ରେ ଆମେ ତା'ର ଗୋଟେ ସିଟି ଦେବା ଏବଂ ଗୋଟେ ସିଟି ଆସିଲା ପରେ ତାକୁ ଆପେ ଆପେ ଥଣ୍ଡା ହେବାକୁ ଦେବା। ତ ଏବେ ଆମେ ଭେଣ୍ଡି ଆଳୁ ଭାଜିବା। ତ ସେଥିପାଇଁ ମୁଁ କିଛି ଭେଣ୍ଡିକୁ ଭଲ ଭାବରେ ଧୋଇକି ଏବେ ଲମ୍ବା ଲମ୍ବା ପିସ୍ରେ କାଟିଛି ଆଉ ଆଳୁକୁ ବି ସେମ୍ରେ କାଟିଛି। ଆଉ ଗୋଟେ ଏବେ ମୁଁ ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରି ସେଥିରେ 2 ଚାମଚ ତେଲ ଦେଉଛି। ଆଉ ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଜିରା 1 ଚାମଚ ପକାଇବା। ଆଉ ଜିରା ଏଠି ଭଲ ଭାବେ ଫୁଟିଗଲା ପରେ ଆମେ ତାପରେ ଭେଣ୍ଡି ଦେବା। ଦେଖନ୍ତୁ, ମୁଁ ଏଠି ଭେଣ୍ଡି ଦେଇଦେଲି ଆଉ ପିଆଜକୁ ଆମେ ପରେ ଦେବି। ଯେତେବେଳେ 50% ଭଜା ହେଇଯିବ, ସେତେବେଳେ ମୁଁ ପିଆଜ ଦେବି। ଏଥିରେ ମୁଁ ଲୁଣ ହଳଦୀ ଏବେ ପକାଇବିନି, କାହିଁକିନା ଭେଣ୍ଡିରେ ଯେଉଁ ଲାଳୁଆ ଅଂଶଟା ଥିବ ସେଇଟା ବେଶୀ ବାହାର ବେଶୀ ହେଇଯିବ। ତ ସେଥିପାଇଁ ମୁଁ ପରେ ଏଥିରେ ଲୁଣ ଦେବି। ଏକୁ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା। ଭାଜି ସାରିଲା ପରେ ଆମେ ତାପରେ ଆଳୁ ଦେବା ସେଥିରେ। ଦେଖନ୍ତୁ, ଏଠି 1-2 ମିନିଟ୍ ହେଇଗଲାଣି। ତ ଏବେ ମୁଁ ସେଥିରେ ଆଳୁ ଦେଉଛି। ଆଳୁ ଆଉ ଭେଣ୍ଡିକୁ ଟିକେ ମିକ୍ସ କରି ଏଥିରେ ମୁଁ 1 ଚାମଚ ଲୁଣ, ଛୋଟ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଦେବି। ହଳଦୀ ଦେଇ ଭେଣ୍ଡିକୁ ଭଲ ଭାବରେ ଯେତେ ହେଇଯିବ, 50% ଯେତେ ଭଲ ଭାବରେ ହେଇଯିବ। ମୋର ଭଜା 50% ହେଇଗଲାଣି। ତ ଏବେ ମୁଁ ସେଥିରେ ପିଆଜ ଯେଉଁ କାଟିକି ରଖିଥିଲି ଗୋଟେ, ସେଇଟାକୁ ଦେଇଦେଉଛି। ଆଉ ୟାକୁ ଏବେ ଫ୍ରାଏ ଅଳ୍ପ ଟିକେ ମିକ୍ସ କରିଦେବା। ମିକ୍ସ କରିକି ଭଲ ସେ ଭାଜି ହେଲା ଯାଏଁ ଆମେ ତାକୁ ଏମିତି ମଝିରେ ମଝିରେ ଗୋଳଉଥିବା। ଭଜା ଟିକେ ଭଲ ଲାଗେ, ସେଥିପାଇଁ ମୁଁ ସବୁବେଳେ ପିଆଜ ପଛରେ ଦିଏ, ମାନେ 50% ଭଜା ହେଲା ପରେ ଦିଏ। ଏବେ ଦେଖନ୍ତୁ, ଆମର ଭଜା ଭଲ ଭାବରେ ହେଇଗଲାଣି। ତ ଏବେ ମୁଁ ସେଥିରେ 1 ଚାମଚ ଲଙ୍କାଗୁଣ୍ଡ ଦେବି, ଯେଉଁଟାକି ମୁଁ ଘରେ ତିଆରି କରିଛି, ହୋମମେଡ଼୍ ଲଙ୍କାଗୁଣ୍ଡ। ତ ସେଇଟା ମୁଁ ଏବେ ଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଆମେ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ଏପଟେ ଡାଲି ହେଇଗଲାଣି ଭଲ ଭାବରେ। ମୁଁ ଗୋଟେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଥିଲି। ମୁଗ ଡାଲି ତ ବେଶୀ ଦେଲେ ସେ ବେଶୀ ସିଝିଯିବ, ତ ଏମିତି ଦେଲେ ତ ଠିକ୍ଠାକ୍ ରୁହେ ଗୋଟେ ସିଟି ଦେଲେ। ତ ଡାଲି ଭଲ ଭାବରେ ହେଇଗଲାଣି। ତ ଆମେ ଡାଲିକୁ ଛୁଙ୍କ ଦେବା। ତ ସେଥିପାଇଁ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ଦେଇଛି ଆଉ 1 ଚାମଚ ଜିରା ଆଉ 4ଟା ଶୁଖିଲା ଲଙ୍କା ଦେଇଛି। ଆଉ ଇଏ ଟିକେ ଭଲ ଭାବେ କଲର୍ ଚେଞ୍ଜ ହେଇଗଲେ ଜିରା ଆଉ ଲଙ୍କାର ଆମେ ପିଆଜ ଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ରେ ପିଆଜ କାଟିକି ରଖିଥିଲି, ତ ମୁଁ ପିଆଜ ଦେଲି। ପିଆଜ ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ସେଥିରେ ଟମାଟୋ ପକାଇବା, ଯେଉଁ ଟମାଟୋ ମୁଁ ଡାଲିରେ ଦେଇଥିଲି ସିଝିବା ପାଇଁ। ଦେଖନ୍ତୁ, ଏଠି ପିଆଜ ଆମର ଭଲ ଭାବରେ ହେଇଗଲାଣି। ତ ମୁଁ ଏବେ ସେ ଟମାଟୋଟା ଏଥିରେ ଦେଇ ଟିକେ ମିକ୍ସ କରିଦେବି ପିଆଜ ସହିତ ଭଲ ଭାବରେ। ଟମାଟୋ ଏଠି ଭଲ ଭାବରେ ମିକ୍ସ ହେଇଗଲାଣି। ତ ମୁଁ ସେଥିରେ ସବୁ ଡାଲି ଦେଉଛି। ଡାଲି ଟିକେ ବହଳିଆ ହେଇଯାଇଥିଲା, ତ ସେଥିପାଇଁ ମୁଁ ସେଥିରେ 1 କପ୍ ଗରମ ପାଣି ଦେଇଛି। ଡାଲି ହେଇସାରିଲା ପରେ ସେଥିରେ ଗରମ ପାଣି ହିଁ ଦିଆଯାଏ, ତ ସେଥିରେ ମୁଁ ସେଥିପାଇଁ 1 କପ୍ ଗରମ ପାଣି ଦେଇଛି। ଆଉ ଡାଲି ଆପଣ କେତେ ଥିକ୍ ୟା ଥିନ୍ ରଖିବେ, ସେଇ ହିସାବରେ ଆପଣ ପାଣି ଦେଇଦେବେ। ତ ଏବେ ଆମେ ତାକୁ ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଫୁଟିବାକୁ ଦେବା। ଯେ ଭଲସେ ଫୁଟିଗଲା ପରେ ତାକୁ ଆମେ ଓହ୍ଲେଇ ଦେବା। ଦେଖନ୍ତୁ, ଏଠି ଡାଲି ଆମର ଭଲ ଭାବରେ ଫୁଟିଗଲାଣି। ତ ମୁଁ ତାକୁ ଗୋଟେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ଆମେ ଦହି ମାଛ କରିବା। ତ ସେଥିପାଇଁ ମୁଁ 7-8 ପିସ୍ ମାଛକୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳେଇ 10 ମିନିଟ୍ ଆଗରୁ ରଖିଛି। ଆଉ ହାଫ୍ କପ୍ ଦହି, 2 ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ ତେଜପତ୍ର ଆଉ ହଳଦୀ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, 1 ଚାମଚ ଜିରା ଆଉ ସୋରିଷ ତେଲ। ଆଉ ସୋରିଷ ତେଲରେ ମାଛ ଭାଜିବି, ସେଥିପାଇଁ ସୋରିଷ ତେଲ ନେଇଛି। ତ ଚାଲନ୍ତୁ ମାଛ ଭାଜିବା।
ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ମୁଁ 3-4 ଚାମଚ ତେଲ ଦେଇଛି। ତ ଏବେ ଆମେ ସେଥିରେ ସବୁ ମାଛ ଗୁଡ଼ିକ ଗୋଟି ଗୋଟି କରି ଦେଇଦେବା। ଦେଖନ୍ତୁ, ଏଠି ମୁଁ ସବୁ ମାଛ ଦେଇଦେଲି। ଆଉ ତାକୁ ଆମେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ତାକୁ ଫ୍ରାଏ କରିବା। ହାଇ ଫ୍ଲେମ୍ କଲେ ମାଛ ଜଳିଯିବ, ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ତାକୁ ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ଏଠି ମାଛ ଆମର ଭଲ ଭାବେ ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ତ ଏବେ ସେମ୍ କଡ଼େଇରେ 2 ଚାମଚ ତେଲ ଆଉ ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ତେଜପତ୍ର ଦେଇଛି। ଜିରା ଭଲ ଭାବରେ ଫୁଟିଗଲା ପରେ ମୁଁ ଏବେ ସେଥିରେ ଗୋଟେ ପିଆଜ ଦେବି ମିଡ଼ିୟମ୍ ସାଇଜ୍ର। ଆଉ ପିଆଜକୁ ଆମେ ତେଲ ସହିତ ଟିକେ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠି 2ଟା କଞ୍ଚା ଲଙ୍କା ଦେଉଛି। ଆପଣ ଯଦି ବେଶୀ ସ୍ପାଇସ୍ ଖାଇବା ପାଇଁ ଚାହୁଁଥିବେ ତ ଆପଣ ଦେବେ, ନହେଲେ ନାହିଁ। ଆଉ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ଭାଜିବା। 1ରୁ 2 ମିନିଟ୍ ଲାଗିବ, ତ ଆମେ ତାକୁ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ପିଆଜ ଭଲ ଭାବେ ହେଇଗଲାଣି। ତ 1 ଚାମଚ ହଳଦୀ ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ର ମୁଁ ଦେଉଛି। ତେଲରେ ଲଙ୍କା ଗୁଣ୍ଡ ଦେଲେ କଲର୍ ଭଲ ଆସିଥାଏ ସବଜିର, ତରକାରୀର। ତ ସେଥିପାଇଁ ମୁଁ 1 ଚାମଚ ଲଙ୍କା ଏଥିରେ ଦେଇଦେଲି। ଆଉ ଟିକେ ଭଲ ଭାବେ ମିକ୍ସ କରି ସେଥିରେ ମୁଁ ଏବେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବି। ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବରେ କଷିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ, କାରଣ ଅଦା ରସୁଣ ପେଷ୍ଟ ଯଦି କଞ୍ଚା ସ୍ମେଲ୍ ରୁହେ ତାହେଲେ ଭଲ ଲାଗିବନି ତରକାରୀ। ତ ସେଥିପାଇଁ ଆମକୁ ଭଲ ଭାବରେ ତାକୁ ପିଆଜ ଆଉ ତେଲ ସହିତ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଏଠି ମସଲା ମୋର ଭଲ ଭାବରେ ହେଇଗଲାଣି। ଆଉ ମୋତେ ଟିକେ ଶୁଖିଲା ଲାଗିଲା, ତ ସେଥିପାଇଁ ମୁଁ ଏଥିରେ 2ରୁ 3 ଚାମଚ ପାଣି ଦେଇଦେଲି। ଯଦି ଆପଣଙ୍କୁ ଦରକାର ଥିବ ଆପଣ ବି ପାଣି ଦେଇପାରିବେ। ଏବେ ମୁଁ ସେଥିରେ ଟମାଟୋ ପକାଉଛି ଗୋଟେ ମିଡ଼ିୟମ୍ ସାଇଜ୍ର। ଆଉ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ଟିକେ ହାଫ୍ ଟି ସ୍ପୁନ୍ରୁ ବି କମ୍ ଟିକେ ଲୁଣ ଦେଇଦେଲି। ଆଉ ୟାକୁ ଭଲ ଭାବରେ ମିକ୍ସ କରିକି ଆମେ କଭର୍ କରିକି ପୁରା 2 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଲୋ ଫ୍ଲେମ୍ରେ ହିଁ ମସଲା କଷିବା। ଦେଖନ୍ତୁ, ଭଲ ଭାବରେ ମସଲା ଆଉ ଟମାଟୋ ସଫ୍ଟ ହେଇଗଲାଣି ଆଉ ଭଲ ଭାବରେ ମିଶି ବି ଗଲାଣି। ଭଲ ମସଲା ବି ଆମର ପୁରା ହେଇଗଲାଣି। ତେଲ ଦେଖନ୍ତୁ ସେପାରେଟ୍ ହେଇଗଲାଣି। ଏବେ ଯେଉଁ ମୁଁ ଦହି ରଖିଥିଲି ହାଫ୍ କପ୍, ତାକୁ ଭଲ ଭାବରେ ଫେଣ୍ଟିକି ମୁଁ ଏଠି ଦେଇଦେଲି। ଆଉ ୟାକୁ ଆମେ କଣ୍ଟିନ୍ୟୁସ୍ ମିକ୍ସ କରିବା, ନହେଲେ ଇଏ ଛିଣ୍ଡିଯିବ, ଦହି ଛିଣ୍ଡିଯିବାର ଚାନ୍ସ ଥାଏ। ତ ସେଥିପାଇଁ ଆମକୁ ଯେତେ ପର୍ଯ୍ୟନ୍ତ ଏଠି ଭଲ ଭାବରେ ମିଶି ନଯାଇଛି, ତ ତାକୁ ଲୋ ଫ୍ଲେମ୍ରେ ଆମେ ତାକୁ କଣ୍ଟିନ୍ୟୁ ସେମିତି ମିକ୍ସ କରିବା। ଯେତେବେଳେ ମସଲାରୁ ତେଲ ଅଲଗା ନ ହେଇଛି ସେତେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏଠି ତେଲ ମସଲା ପୁରା ହେଇଗଲାଣି। ଦେଖନ୍ତୁ, ତେଲ କେମିତି ଉପରେ ସର୍ଫେସ୍ ଦେଖାଯାଉଛି। ତ ଆମେ ଏବେ ସେଥିରେ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ସେଥିରେ ଏବେ ପାଣି ଦେବା। ମୁଁ ସେଠି ଗୋଟେ ଗ୍ଲାସ୍ ପାଣି ଦେଉଛି। ଆପଣ ଯଦି ଅଧିକା ଗ୍ରେଭି ରଖିବାକୁ ଚାହୁଁଥାନ୍ତି ତାହେଲେ ଆପଣ ଦେବେ, ନହେଲେ ମୁଁ ଯେତିକି ଗ୍ରେଭି ମୁଁ ଚାହୁଁଛି ସେତିକି ମୁଁ ଏଠି ଦେଇଦେଲି। ଆଉ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେଲି। ଆଉ ୟାକୁ ଭଲ ଭାବରେ ଫୁଟିବା ପାଇଁ 1 ମିନିଟ୍ ଆମେ ଛାଡ଼ିଦେବା ହାଇ ଫ୍ଲେମ୍ରେ, କଭର୍ କରିକି ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିଗଲାଣି। ତ ଏବେ ମୁଁ ଯେଉଁ ଭାଜିକି ମାଛ ରଖିଥିଲି ତ ଏଥିରେ ଆମେ ଦେଇଦେବା। ଦେଇକି ୟାକୁ ବି ମୁଁ 2ରୁ 2 ମିନିଟ୍ ଖଣ୍ଡେ ଭଲ ଭାବରେ ମସଲା ସହିତ ମାଛକୁ ଫୁଟେଇବି, କାହିଁକିନା ମସଲା ମାଛ ସବୁ ଭଲ ଭାବରେ ମିକ୍ସ ହେବା ଦରକାର। ତ ଏଥିପାଇଁ ମୁଁ ହାଇ ଫ୍ଲେମ୍ରେ ୟାକୁ 2 ମିନିଟ୍ ତାକୁ ଭଲ ଭାବରେ ଫୁଟେଇଦେବି। ଦେଖନ୍ତୁ, ଏଠି ମାଛ ଆମର ଭଲସେ ହେଇଗଲାଣି। ତା କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ। ମୁଁ ଏତିକି ହିଁ ଚାହୁଁଥିଲି, ତ ସେଇଥିପାଇଁ ଯେତିକି ପାଣି, ଗୋଟେ ଗ୍ଲାସ୍ ପାଣି ଦେଇଥିଲି। ତ ଏବେ ମୁଁ ସେଥିରେ କିଛି ଧନିଆ ପତ୍ର ଦେଇଦେବି, କାଟିକି ରଖିଥିଲି। ତାକୁ ଦେଇ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଏବେ ମୁଁ ଦହି ରାଇତା ତିଆରି କରିବି, ଦହି ବୁନ୍ଦି ତିଆରି କରିବି। ତ ସେଥିପାଇଁ ଗୋଟେ କପ୍ ଦହି ନେଇଛି, ଯାହାକୁ ମୁଁ ଭଲ ଭାବରେ ଫେଣ୍ଟିକି ଏଠି ରଖିଛି। ଆଉ କିଛି ବୁନ୍ଦି ନେଇଛି, ଯାହାକୁ ମୁଁ 5 ମିନିଟ୍ ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ଆପଣ ଯଦି ଡ୍ରାଏ ବୁନ୍ଦି ଖାଇବାକୁ ଚାହୁଁଥିବେ ତାହେଲେ ଡ୍ରାଏ ଆପଣ ଦହିରେ ବି ପକାଇ ପାରିବେ। ତ ମୁଁ ଏଥିରେ ଭିଜେଇକି ରଖିଦେଇଛି। ତ କିଛି ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା ଆଉ ପ୍ଲେନ୍ ଲୁଣ କିଛି ନେଇଛି ହାଫ୍ ଟି ସ୍ପୁନ୍, ହାଫ୍ ଚାମଚ, ଆଉ ହାଫ୍ ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ନେଇଛି। ଆଉ ଭଜା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏଠି ମୁଁ ମିକ୍ସ କରିକି ରଖିଛି, ଯେଉଁଟାକି ଘରେ ତିଆରି କରିଛି।
ଆଉ ସେଇଟା ହିଁ ଏଥିରେ ମିକ୍ସ କରିବି। ଏବେ ଆମେ ସବୁ ବୁନ୍ଦିକୁ ଛାଙ୍କିକି ଦହିରେ ପକାଇଦେବା। ଆଉ ଯାହା ବି ରଖିଥିଲେ ଆମେ ଯେଉଁ ଧନିଆ ପତ୍ର, ମୁଁ ଏଠି କିଛି ଅଧା ଦେବି ଆଉ ଅଧା ଗାର୍ନିସିଂ ପାଇଁ ରଖିବି। ଆଉ କଞ୍ଚା ଲଙ୍କା ଆଉ ଲୁଣ ଦେଇଦେଲି, ଆଉ ବ୍ଲାକ୍ ସଲ୍ଟ ବି ଟିକେ ଦେଇଦେବି, ଆଉ ଲଙ୍କା ଜିରା ଗୁଣ୍ଡ ଅଧା ଦେଇଦେବି, ଆଉ କିଛି ପାଣି। ଆପଣ କେତେ ଥିକ୍ ବା ଥିନ୍ ଖାଇବେ ସେଇ ହିସାବରେ ଆପଣ ପାଣି ଦେବେ। ଏଠି ମୁଁ ଯେତିକି ଆମର ମୁଁ ଯେତିକି ଆମେ ଯେତିକି ଖାଇବାକୁ ପସନ୍ଦ କରୁ ସେଇ ହିସାବରେ ମୁଁ ଦେଇଦେଲି। ଆଉ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଲୁଣକୁ ଭଲ ଭାବରେ ଏଠି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ମୁଁ ସେ ଉପରେ ଟିକେ ଗାର୍ନିସିଂ ପାଇଁ ଧନିଆ ପତ୍ର ପକାଇଦେବି। ଏବେ ମୋର ସବୁ ରେସିପି ରେଡ଼ି ହେଇଗଲା। ତ ଚାଲନ୍ତୁ ପ୍ଲେଟିଂ କରିନେବା। ଭାତଟା ମୁଁ ପ୍ରଥମରୁ କରିଦେଇଥିଲି, କାହିଁକିନା ପ୍ଲେନ୍ ରାଇସ୍ ଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ନାହିଁ। ତ ଭାତ ଆଉ ଦହି ମାଛ ଆଉ ରାଇତା, ବୁନ୍ଦି ରାଇତା, ଡାଲି, ଭେଣ୍ଡି ଆଳୁ ଭଜା, ଆଉ କିଛି ପିଆଜ ଆଉ କଞ୍ଚା ଲଙ୍କା ରଖିଛି, ଆଉ 2 ପିସ୍ ପାମ୍ପଡ଼। ତ ଦେଖିନେଲେ ଆଜିର ମୋର ଇଏ ମାଛ ଥାଳି। ଯଦି ଆପଣଙ୍କ ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।